ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କର ଏଥର କବାଟ ବାଡ଼େଇବ। ନୂଆ ଲିଡରସିପ୍ ଷ୍ଟାଇଲ୍, ଫର୍ ଏକ୍ଜାମ୍ପଲ୍ ଯେଉଁ ଜବ୍ରେ ଅଛନ୍ତି ନୂଆ ଜବ୍ର ଅପସନ୍ ଆସିପାରେ ବା ସେଇଥିରେ ପ୍ରମୋସନର ଅପସନ୍ ଆସିପାରେ ବା ଆପଣଙ୍କ ଡିପାର୍ଟମେଣ୍ଟ ବା ଭର୍ଟିକାଲ ଚେଞ୍ଜ ହେଇକି ଆଉ ଗୋଟେ ବଡ଼ ବଡ଼ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କ ଭିଜିବିଲିଟି, ଲୋକ ଆପଣଙ୍କୁ ତାରିଫ କରିବାର ମୌକା ଆପଣଙ୍କୁ ମିଳିଯିବ। ଯଦି ବ୍ୟାପାର ଅଛନ୍ତି, ବ୍ୟାପାର ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ବ୍ୟାପାରକୁ ଚେଞ୍ଜ କରିବେ ବା ବ୍ୟାପାରରେ ଗୋଟେ ନୂଆ ଟ୍ୱିକ୍ ଆଣିବେ, ଗୋଟେ ବଦଲାव ଆଣିବେ, ଏଇ ବର୍ଷଟି ବଢ଼ିଆ ଅଛି। ଆପଣଙ୍କୁ ଅପରଚ୍ୟୁନିଟି ହିଁ ମିଳିଯିବ। ଆପଣ ଭାବିବେ କ'ଣ, ନିଶ୍ଚୟ ଆପଣଙ୍କୁ କେଉଁ ସାଙ୍ଗସାଥି କଥା କଥାରେ କହିବେ, ଆରେ ଚାଲୁନୁ ଏ ବେପାରଟା କରିବା। ସେଥିରେ ଆପଣଙ୍କ ମନକୁ ଆସିବ, ଆରେ ହଁ ତ, ମୁଁ ତ ଏଇଟା କଲେ ଭଲ ହୁଅନ୍ତା। ନ୍ୟୁ ଭିଜିବିଲିଟି, ଅଣ୍ଟରପ୍ରିନରସିପ୍, ପ୍ରମୋସନ୍ସ ୟାର ବହୁତ ହାଇ ଚାନ୍ସେସ୍ ଅଛି। କିନ୍ତୁ ସବୁ କ'ଣ ଭଲ ଭଲ ଯିବ? ମୁଁ ଯେମିତି କହିଲି, ଆପଣ ଖାଇବେ ନା ତାକୁ ଘାଣ୍ଟିବେ ନା ତଳେ ଗଦା କରିବେ, ସେ ତଳେ ଗଦା କରିବାଟା ଆପଣଙ୍କୁ କହୁଛି କ'ଣ କ'ଣ ଇସ୍ୟୁଜ୍ ଆସିପାରେ। ଏବେ ଦେଖନ୍ତୁ, ଆପଣଙ୍କର ମୂଲାଙ୍କ 1 ଏବଂ ୟୁନିଭର୍ସର ଏନର୍ଜି ମଧ୍ୟ 1। 1ର ଏନର୍ଜି ଯେତେବେଳେ ସୂର୍ଯ୍ୟଙ୍କର ରୌଦ୍ର, ଯେତେ ରୌଦ୍ର ରୂପ ଆମେ ଯେତେବେଳେ ଦେଖିବା, ଅଧିକ ହିଟ୍ର ଇସ୍ୟୁସ୍ ଆସିଯାଇପାରେ, ଅର୍ଥାତ୍ ଆଙ୍ଗର। ବେଳେବେଳେ ଏମିତି ଆପଣଙ୍କୁ ହେବ କି ଯେଉଁ ଲୋକଟାକୁ ଆପଣ ଟ୍ରଷ୍ଟ କରିଥିବେ ତାରି ଉପରେ ରାଗିକି ପାଚିକି ଫାୟାର୍ଡ ଏବଂ ଏମିତି ଗାଳି ବର୍ଷି ଦେବେ ଯେ ଆପଣ ତାପରେ ପଛରେ ଭାବିବେ, ଆରେ ମୁଁ କ'ଣ କଲି। ନିଜ ଆଙ୍ଗରକୁ କଣ୍ଟ୍ରୋଲ କରନ୍ତୁ ଏଇ ବର୍ଷ, ନିଜ ବିପିକୁ କଣ୍ଟ୍ରୋଲ କରନ୍ତୁ, ଇମ୍ପେସେନ୍ସ, ଚିଡ଼ଚିଡ଼ା ମନୋଭାବକୁ କଣ୍ଟ୍ରୋଲ କରନ୍ତୁ। ଏବଂ ୱାନ୍ ମୋର୍ ଥିଙ୍ଗ, ଯେହେତୁ ଆପଣଙ୍କ ପାଖରେ ବହୁତ ବେଶୀ ଅପରଚ୍ୟୁନିଟି ଆସିବ ଏବଂ ଆପଣ ତାକୁ ମାଡ଼ି ବସିକି ଧରିବାକୁ ବି ଚେଷ୍ଟା କରିବେ, ଆପଣଙ୍କୁ ଲାଗିବ ଓହୋ, ୱାର୍କ ପ୍ରେସର କେତେ ଅଧିକ, ମୁଁ କେଉଁଟା ଆଗ କରିବି। ସେଇଭଳି ଜିନିଷ ଆପଣ ମନେ ରଖିଥିବେ, ମୁଁ ଏଇଟା କହିଛି, ନିଶ୍ଚୟ ଆପଣଙ୍କୁ ଫିଲ୍ ହେବ କି କେଉଁଟା ମୁଁ ଆଗ କରିବି। ଇମ୍ପେସେନ୍ସ ବହୁତ ଫିଲ୍ ହେବ, ଇଚ୍ଛା ହେବ ମୁଁ ସବୁ କରି ପକେଇବି, କିନ୍ତୁ ସବୁ ଆବୁରି ପକେଇବେ, କିନ୍ତୁ ସେଇଟାକୁ କଣ୍ଟ୍ରୋଲ କରିବେ, କାମକୁ ଡେଲିଗେଟ୍ କରିବେ। ଆପଣଙ୍କ ପାଇଁ କେଉଁ କେଉଁ ମାସ ସବୁଠୁ ବେଷ୍ଟ ରହିବ? January excellent, April and October ଆପଣଙ୍କ ପାଇଁ। ଯଦି କିଛି ନୂଆ ଡିସିଜନ୍ ନେବାକୁ ଚାହୁଁଛନ୍ତି, କ'ଣ ନୂଆ କିଣାକିଣି କରିବାକୁ ଚାହୁଁଛନ୍ତି, ଏଇ ମାସ ଗୁଡ଼ିକ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବେଶୀ ଆସିବ। ରିଲେସନସିପ୍ କଥା କହିଲେ, ଟିକେ ରିଲେସନସିପ୍ରେ ଏଥରକ ଆପଣ ଟିକେ ପେସେନ୍ସ ରଖନ୍ତୁ, ଅନ୍ୟକୁ ଦୋଷ ଲଦିବା ବନ୍ଦ କରନ୍ତୁ। ଯେତେବେଳେ ଆର୍ଗ୍ୟୁମେଣ୍ଟର ସିଚୁଏସନ୍ ହେଉଛି, ସାଙ୍ଗେ ସାଙ୍ଗେ ରିପ୍ଲାଏ ନ ଦେଇକି ଟେକ୍ ଅ ଡିପ୍ ବ୍ରେଥ୍, ନିଶ୍ୱାସ ନିଅନ୍ତୁ, 2 ମିନିଟ୍ ରହିଯାଆନ୍ତୁ, ତାପରେ ରିପ୍ଲାଏ ଦିଅନ୍ତୁ, ନହେଲେ ଆପଣଙ୍କ ଆଙ୍ଗର ବହୁତ ବର୍ଷ୍ଟ କରିବ। କ୍ୟାରିୟରରେ ମୁଁ ଆପଣଙ୍କୁ ଯେମିତି କହିଲି, ନୂଆ ଅପରଚ୍ୟୁନିଟି, ନୂଆ ଜବ୍, ଯେଉଁ ପିଲାମାନେ ଏକ୍ଜାମ୍ ଲେଖୁଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ଅପରଚ୍ୟୁନିଟି ଆସିବ। ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଏକ୍ଜାମ୍ ଲେଖୁଛନ୍ତି ବା ଯେଉଁମାନେ ଡକ୍ଟରୀ ପାଠପଢ଼ା ବା ଯେଉଁ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ଲେଖୁଛନ୍ତି, ଭଲ କଲେଜରେ ପଶିବାକୁ ଚାହୁଁଛନ୍ତି, ଏଇ ବର୍ଷର ଏନର୍ଜି ତାଙ୍କ ପାଇଁ ଖୁବ୍ ଭଲ ଅଛି। ଏବଂ ସ୍ୱାସ୍ଥ୍ୟ କଥା ଦେଖିଲେ, any disease related to head, ମୁଣ୍ଡ, ବିପି ଏବଂ ଓଭର ୱାର୍କ ଦ୍ୱାରା ଷ୍ଟ୍ରେସ୍ ବା ନିଦ ନ ଆସିବା, ସେଇ ସବୁ ଜିନିଷକୁ ଟିକେ ଜଗି ରଖିକିରି ମୁଁ ଆପଣଙ୍କୁ କିଛି ରିଚୁଆଲ୍ କହୁଛି, ସେଇ ରିଚୁଆଲ୍ ଗୁଡ଼ିକ ଆପଣ ଏଇ ବର୍ଷ କରନ୍ତୁ। କ'ଣ କରିବେ? ରବିବାରକୁ ରବିବାର ସକାଳେ ଗାଧେଇ ସାରିକି ଡାଲଚିନିର ଗୋଟେ ପିସ୍ ନିଅନ୍ତୁ, ହାତରେ ରଖନ୍ତୁ ଏବଂ ଏକ୍ଜାକ୍ଟଲି ଏଇ ସପ୍ତାହ, because ଆପଣ ରବିବାରକୁ ରବିବାର କରିବେ, ଏଇ ସପ୍ତାହରେ ଆପଣଙ୍କୁ କ'ଣ ଦରକାର? ବସ୍ଙ୍କ ଦ୍ୱାରା ସପୋର୍ଟ, ମନି ଗ୍ରୋଥ୍, ନୂଆ କ୍ୟାରିୟର ଅପରଚ୍ୟୁନିଟି, ରିଲେସନସିପ୍ ଭଲ, ଯାହା ବି ଆପଣ ଚାହୁଁଛନ୍ତି ହାତରେ ରଖିକିରି ସେଇଟାକୁ ଭିଜୁଆଲାଇଜ୍ କରନ୍ତୁ ଏବଂ ତାକୁ ଘିଅର ଦୀପ ତୁଳସୀଙ୍କ ପାଖରେ ଲଗେଇକିରି ସେଇଟାକୁ, ସେ ଡାଲଚିନିକୁ ଜଳାନ୍ତୁ। ଜଳେଇକିରି ୟୁନିଭର୍ସରେ ପକେଇ ଦିଅନ୍ତୁ, ତଳେ ମାଟିରେ ପକେଇ ଦିଅନ୍ତୁ ବା ଗଛ ମୂଳେ ହିଁ ପକେଇ ଦିଅନ୍ତୁ ଏବଂ ଧନ୍ୟବାଦ ଦିଅନ୍ତୁ କି ସେଇ ଜିନିଷଟି ଆପଣଙ୍କ ଜୀବନକୁ ଆସୁଛି। ତା ସାଙ୍ଗେ ସାଙ୍ଗେ ଏଇ ବର୍ଷ ଆପଣ ଆପଣଙ୍କର ଡେସ୍କରେ, ୱାର୍କ ଡେସ୍କରେ, ଆପଣ ଯେଉଁଠି କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କ ୱାର୍କ ଡେସ୍କରେ ଟାଇଗର୍ସ I crystal ରଖନ୍ତୁ। ଆପଣ ଦେଖିବେ ଆପଣଙ୍କର ମ୍ୟାଜିକାଲ ଚେଞ୍ଜେସ୍ ଆସିବ, ସପୋର୍ଟ, କନଫିଡେନ୍ସ। ଯେଉଁ କୁହା ହୁଏ କି ଆମ ଉପରେ କିଏ ନଜର ପକେଇ ଦେଉଛି, ସେ ଇଭିଲ୍ ଆଇକୁ ହଟେଇବା, ମାନେ ନଜର ତ ଦୋଷ ପୁରା ଦୂରେଇ ହିଁ ଯିବ। ଆପଣ ଯେଉଁ ବେଳେବେଳେ ଲାଗେ ନା କି ମୋତେ ଜେଲସି କରୁଛନ୍ତି, ମୋତେ ଗୋଡ଼ ଟାଣୁଛନ୍ତି, ମୁଁ ଆଗକୁ ବଢ଼ିପାରୁନି, ସେଇ ସବୁ ଜିନିଷରୁ ରକ୍ଷା ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିଯିବ। ଟାଇଗର୍ସ I crystal ଆପଣ ଆପଣଙ୍କର ୱାର୍କ ଷ୍ଟେସନ, ୱାର୍କ ଟେବୁଲ ଉପରେ ରଖନ୍ତୁ। ଏବେ ଯିବା ମୂଳାଙ୍କ 2। ଯଦି ଆପଣଙ୍କର ଜନ୍ମ କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ, ତାହେଲେ ଆପଣଙ୍କ ମୂଳାଙ୍କ 2। ଆପଣ ଜାଣିଛନ୍ତି କି ସନ୍, ସୂର୍ଯ୍ୟ, ମୁନ୍, ଚନ୍ଦ୍ରମା, ସେମାନେ ଆଲାଇନ୍ଡ, ସେମାନେ ହେଉଛନ୍ତି ଦେବ ଏନର୍ଜି। ଯଦି ଆପଣଙ୍କର ମୂଳାଙ୍କ 2 ଏବଂ ୟୁନିଭର୍ସର ଏନର୍ଜି ହେଉଛି 1, ସେମାନେ ଆଲାଇନ୍ଡ, ଅର୍ଥାତ୍ ଏଇ ବର୍ଷଟି ଆପଣଙ୍କ ପାଇଁ ଖୁବ୍ ଭଲ ଯିବ। କେମିତି ଖୁବ୍ ଭଲ ଯିବ? ଆପଣଙ୍କର କ'ଣ ହେବ କି ଲାଷ୍ଟ 9 ଇୟର୍ସ ହେଲା ଯଦି କୌଣସି କାମ ଅଟକିଛି, ସେ କାମ ତ୍ୱରାନ୍ୱିତ ହେବା ପାଇଁ ଚାନ୍ସେସ୍ ମିଳିବ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇ ବର୍ଷ ଆପଣଙ୍କୁ ସପୋର୍ଟ ବହୁତ ବଢ଼ିଆ ମିଳିବ। ସ୍ପେଶାଲି କ'ଣ ହୁଏ, ଯେଉଁମାନଙ୍କର ମୂଳାଙ୍କ 2, ସେମାନଙ୍କ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ନେଲା ବେଳକୁ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର। ସେ ସପୋର୍ଟ ସାଙ୍ଗ ଥ୍ରୁରେ ହଉ, ଭାଇ, ବନ୍ଧୁ, ହଜବ୍ୟାଣ୍ଡ, ଲଭ୍ ଇଣ୍ଟରେଷ୍ଟ, ବାପା ମା, ଗୁରୁ, କାହାଙ୍କ ଦ୍ୱାରା ତାଙ୍କୁ ଗୋଟେ ସପୋର୍ଟ ଦରକାର, ଭ୍ୟାଲିଡେସନ୍ ଦରକାର କି ମୁଁ ଏ ଡିସିଜନଟା ନେଉଛି ଆଉ ମୁଁ ଠିକ୍ କରୁଛି ତ। ଏମାନେ ସେଇମାନଙ୍କ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି ଯିଏ ସେମାନଙ୍କୁ ସେ ଷ୍ଟ୍ରେନ୍ଥ, ସେ କନଫିଡେନ୍ସ ଦେଇପାରନ୍ତି, ନୁହେଁ କି? ନିଶ୍ଚୟ ସେୟା, କାରଣ ମୂଳାଙ୍କ 2 ମାନେ ଚନ୍ଦ୍ରମାଙ୍କ ଦ୍ୱାରା ଗଭର୍ଣ୍ଣ। ଚନ୍ଦ୍ରମା କେମିତି କେତେବେଳେ ବଢ଼ି ବଢ଼ିକି ପୂର୍ଣ୍ଣିମା, କେତେବେଳେ କମି କମିକି ଅମାବାସ୍ୟା, ଅର୍ଥାତ୍ ତାଙ୍କର ମୁଡ୍ ସ୍ୱିଙ୍ଗସ୍ ବହୁତ ହୁଏ। ଏଇ ବର୍ଷ କିନ୍ତୁ ଆପଣ ଦେଖିବେ କି ଆପଣଙ୍କୁ ସହଜରେ ସପୋର୍ଟ ମିଳିଯାଉଛି। ଯେଉଁମାନେ ଷ୍ଟୁଡେଣ୍ଟ, ଟିଚରଙ୍କ ସପୋର୍ଟ, ଯେଉଁମାନେ ଅଫିସିଆଲ ସେଟିଂରେ କାମ କରୁଛନ୍ତି, ବସ୍ଙ୍କ ସପୋର୍ଟ, କଲିଗ୍ସଙ୍କ ସପୋର୍ଟ, ଯେଉଁମାନେ ବିଜନେସ୍ରେ କାମ କରୁଛନ୍ତି, ଅନ୍ୟ ବିଜନେସ୍ରେ ଯେଉଁମାନେ ରିଲେଟେଡ୍ ବିଜନେସ୍ରେ ଅଛନ୍ତି ସେମାନଙ୍କ ସପୋର୍ଟ, ସେମାନଙ୍କଠୁ ଜ୍ଞାନ ମିଳିବା, ଆପଣଙ୍କର ତଳେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସପୋର୍ଟ, ବା କିଛି ନହେଲେ ଯେଉଁ ମନି ବ୍ଲକେଜ୍ ହେଉଥିଲା ସେ ମନି ରିକଭରି ପାଇଁ ସପୋର୍ଟ, କୋଉଠି ନା କୋଉଠି ପ୍ରତ୍ୟେକ କାମ ପାଇଁ ସପୋର୍ଟ ସିଷ୍ଟମ୍ ଏଇ ବର୍ଷ ଆପଣଙ୍କର ବଢ଼ିଆ ରହିବ। କ୍ରିଏଟିଭ୍ ପ୍ରୋଜେକ୍ଟ, ଅର୍ଥାତ୍ କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ କ୍ଲୋଦିଂ ହଉ, ଫୁଡ୍ ହଉ, କେଟରିଂ ହଉ, ଏଇସବୁ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ଆପଣ ରେଜଲ୍ଟ ଦେଖିପାରିବେ। ଏନିଥିଙ୍ଗ ରିଲେଟେଡ୍ ଟୁ ପାଣି, ୱାଟର ରିଲେଟେଡ୍ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ବଟ୍ ୟେସ୍, ଡିଫିକଲ୍ଟି କ'ଣ ଆସିପାରେ? ଯେଉଁ ଡିଫିକଲ୍ଟି ଆପଣଙ୍କର ରେଗୁଲାରଲି ରହେ ସେଟା ହେଉଛି ମୁଡ୍ ଫ୍ଲକ୍ଚୁଏସନ୍। ଯଦି ଆପଣଙ୍କ ମୂଳାଙ୍କ 2, ଆପଣ ଜାଣିଥିବେ କି ସେଇଟା ଆପଣଙ୍କର ଲିମିଟେସନ୍ ଏବଂ ସେ ଲିମିଟେସନ୍ଟି ଆପଣଙ୍କୁ କେଉଁଠି ନା କେଉଁଠି ସବୁବେଳେ ଗୋଡ଼ଉଥାଏ। ଏଇ ବର୍ଷ ଆପଣଙ୍କ ପାଇଁ ଲକି ଏଇଥିପାଇଁ କି ୟେସ୍, ଡିଫିକଲ୍ଟିରେ କିଏ ଜଣେ ସପୋର୍ଟ ଦେବାକୁ ଆପଣଙ୍କ ସାଙ୍ଗରେ ରହିବେ, ବଟ୍ then also ଆପଣଙ୍କୁ ଆପଣଙ୍କର ସେଇ ମୁଡ୍ ସୁଇଙ୍ଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବଂ କ'ଣ ରିଚୁଆଲ୍ କରିବେ ମୁଁ ତାହା ଆପଣଙ୍କୁ ଜଣେଇବି। ଗୋଟେ କଥା ଚିନ୍ତା ଟିକେ ମନରେ ରଖିବେ କି ଓଭରଲି ସେନ୍ସିଟିଭ୍ ରହିବେନି। ଅର୍ଥାତ୍ ଯଦି ଆପଣ କାହାଠୁ ଗୋଟେ ସପୋର୍ଟ ମାଗିଲେ ଏବଂ ସିଏ ଆପଣଙ୍କୁ ଏମିତି ଗୋଟେ ଗାଇଡାନ୍ସ ଦେଲେ ଯେଉଁଟା ଆପଣଙ୍କ ମନକୁ ପାଉନି, ଓଭରଲି ସେନ୍ସିଟିଭ୍ ହେଇଯିବେନି, ଆକ୍ସେପ୍ଟ କରିବେ ତାଙ୍କ ଓପିନିଅନ୍। ଆପଣଙ୍କ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ମନ୍ଥସ୍ କ'ଣ ରହିପାରେ? ଫେବୃଆରୀ, ମେ ଆଉ ନଭେମ୍ବର ମାସ ଆପଣଙ୍କ ପାଇଁ ଗୋଟେ ଭଲ ନିଷ୍ପତ୍ତି ନେବା, କ'ଣ ଗୋଟେ ଇନିସିଏଟ୍ କରିବା ବା ଗୋଟେ ନୂଆ ଅପରଚ୍ୟୁନିଟି ଆସିବାର ମନ୍ଥ ଏଇସବୁ ହୋଇପାରେ। ଏବଂ ରିଲେସନସିପ୍ରେ ଏଇ ବର୍ଷ ଆପଣ ଯେତେ ଅଧିକ ହିଲିଂ ଆଡ଼୍ କରିବେ, ଯେତେ ଅଧିକ ସଫ୍ଟନେସ୍ ଆଡ଼୍ କରିବେ, ଆପଣଙ୍କ ରିଲେସନସିପ୍ ବହୁତ ଭଲ ଯିବ। ଯଦି ଆପଣଙ୍କର 2025ରେ ମଧ୍ୟ ଯେଉଁମାନଙ୍କର ଭଗବାନ ନ କରନ୍ତୁ ରିଲେସନସିପ୍ ଖରାପ ଚାଲିଛି ବା ଡିଭୋର୍ସର କଥା ଆଗକୁ ବଢ଼ୁଛି ବା ସମ୍ପର୍କରେ ମଧୁରତା ବିଲକୁଲ ନାହିଁ, ତିକ୍ତତା ଆସିଯାଇଛି, ସେଇମାନଙ୍କ ପାଇଁ ସ୍ପେଶାଲି ଏଇ ବର୍ଷ ଆପଣ ଦେଖିବେ କେହି ଜଣ ଗୁରୁତତ୍ଵ, ଗୁରୁତତ୍ଵ ମାନେ ଗୁରୁ ଟାଇପ୍ର ଜଣେ ପର୍ସନ୍ ଆପଣଙ୍କ ଜୀବନକୁ ଆସିବେ ଏବଂ ଆପଣଙ୍କୁ ଗାଇଡାନ୍ସ ଦେବେ। ତାଙ୍କଠୁ ଆପଣ ରିଲେସନସିପ୍କୁ କେମିତି ସୁଧାର କରିପାରିବେ ସେ ଗାଇଡାନ୍ସ ନେଇପାରିବେ। ହୋଇପାରେ କି ଆପଣ ଅକଲ୍ଟ ବା ଜଣେ ଆଷ୍ଟ୍ରୋଲୋଜର, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ପାଖକୁ ଯାଇପାରନ୍ତି, ଗାଇଡାନ୍ସ ନେଇପାରନ୍ତି। ଏ ବର୍ଷ ଆପଣଙ୍କୁ ଠିକ୍ ଗାଇଡାନ୍ସ ମଧ୍ୟ ମିଳିବ ଏବଂ ଆପଣ ଆପଣଙ୍କ ରିଲେସନସିପ୍କୁ ମଧୁର ପୁଣି ଥରେ କରିପାରିବେ। ହେଲ୍ଥରେ ଆପଣ ସ୍ଲିପ୍ର ଡିଷ୍ଟର୍ବାନ୍ସ, କେତେବେଳେ 10ଟା ବେଳେ ଶୋଇବା, କେତେବେଳେ 12ଟା ବେଳେ ଶୋଇବା, କେତେବେଳେ ନିଦ ନ ହେବା, କେତେବେଳେ ନିଦ 3ଟା ବେଳେ ଭାଙ୍ଗିଯିବା, ସେଇଭଳି ଇସ୍ୟୁଜ୍ ଆସିପାରେ। ଏବଂ ସ୍ଲିପ୍ ଯୋଗୁଁ ତ ଯାବତୀୟ ରୋଗ ହୁଏ। ଏବଂ ଡାଇଜେସନ୍, ହଜମା, ହାଜମା, ଏମିତି ବି ଆପଣମାନଙ୍କର ହାଜମା, ଖାଇବା ଯେତିକି ଆଗ୍ରହ, ହାଜମା ବି ବୟସ ବଢ଼ିବା ସଙ୍ଗେ ସଙ୍ଗେ ଟିକେ ଟିକେ ୱିକ୍ ଥାଏ। ତେଣୁ ଡାଇଜେସନ୍ ପ୍ରତି ଆପଣଙ୍କୁ ନିହାତି ଧ୍ୟାନ ରଖିବାର ଅଛି। ମୁଁ କିଛି ରିଚୁଆଲ୍ କହିବି, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେହେତୁ ଆପଣଙ୍କର ମୂଲାଙ୍କ 2 ଏବଂ ୟୁନିଭର୍ସର ଇୟର ହେଉଛି 1 ସନ୍ ଏବଂ ଆପଣଙ୍କୁ ସୂର୍ଯ୍ୟଙ୍କର ସପୋର୍ଟ ଦରକାର ଏଇ ବର୍ଷ ମ୍ୟାଣ୍ଡେଟରିଲି, ମାନେ you must ଡୁ, ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ବା ସନଲାଇଟ୍ ସମସ୍ତଙ୍କ ପାଇଁ ତ ଦରକାର, ବଟ୍ ଆପଣଙ୍କ ପାଇଁ it's a must for you. ସୂର୍ଯ୍ୟ କିରଣରେ ଆପଣ ୱାକ୍ କରିବା ବା ବସିକରି ମେଡିଟେସନରେ ବସିବା। ନେକ୍ସଟ ମୁଁ ରିଚୁଆଲ୍ ଆପଣଙ୍କୁ କହିବି କି ଏଇ ବର୍ଷ ଆପଣଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମାରେ ରୂପା କପ୍ରେ ପାଣି କିଛି ଚନ୍ଦ୍ରମା ତଳେ ରଖିବା ଏବଂ ନେକ୍ସଟ ଡେ ସେ ପାଣି ଆଣିକିରି ନିଜ ଉପରେ ସ୍ପ୍ରିଙ୍କଲ୍ କରିବା, ମୁନ୍ଙ୍କ ଏନର୍ଜି ନେବା, ସନ୍ ଆଉ ମୁନ୍କୁ ବାଲାନ୍ସ କରିବା। ଏ ବର୍ଷ ଆପଣଙ୍କୁ ବହୁତ ଭଲ ସୁଫଳ ଦେବ। ଯେତେବେଳେ ଆପଣ ସ୍ପ୍ରିଙ୍କଲ୍ କରିବେ, ଛିଞ୍ଚିବେ, ଘରେ ହଉ ନିଜ ଉପରେ ହଉ, ଆପଣ ମନରେ ରଖିବେ କି ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ପାଇବାର ଅଛି। ମନି ଗ୍ରୋଥ୍, ମନି ଫସିଯାଇଛି, ଆପଣଙ୍କୁ ୱାପସ ଦରକାର, ବିଜନେସ୍ର ଗ୍ରୋଥ୍, ଯାହା ବି ଆପଣ ମାଗିବାକୁ ଚାହୁଁଛନ୍ତି ମାଗିପାରିବେ। ସେ ପାଣିଟି ମନ୍ତୁରା ପାଣି ଭଳି କାମ ଦେବ। ତା ସାଙ୍ଗେ ସାଙ୍ଗେ ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ମୁଁ ଏଇଠି ପରିଧାନ କରିଛି। ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ, ଆପଣ ଏ ପ୍ରଥମ କ୍ରିଷ୍ଟାଲଟି, ତାକୁ ଆପଣ ଯଦି ପିଲୋ ତଳେ, ତକିଆ ତଳେ ରଖିକିରି ରାତିରେ ଶୋଇବେ, ତାହେଲେ ଆପଣଙ୍କୁ ମୁଁ ଯେଉଁ କହିଲି ନିଦ ଟିକେ ଏପଟ ସେପଟ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି। ମୁନ୍ ଷ୍ଟୋନ୍ ରଖିକି ଶୋଇଲେ ଆପଣଙ୍କ ମାଇଣ୍ଡକୁ କାମ୍ କରିବା ପାଇଁ ବହୁତ ବଢ଼ିଆ ଇଫେକ୍ଟ ଦେବ। ଇଭେନ୍ ଆପଣ ପରିଧାନ ମଧ୍ୟ କରିପାରିବେ। ନେକ୍ସଟ ଦେଖିବା, ଆଗକୁ ବଢ଼ିବା। ମୂଲାଙ୍କ 3 ଯେଉଁମାନେ, ଅର୍ଥାତ୍ କୌଣସି ମାସ 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖର ଆପଣଙ୍କ ଜନ୍ମ, ତାହେଲେ ଆପଣଙ୍କର ମୂଲାଙ୍କ 3 ଏଇ ବର୍ଷଟି ଆପଣଙ୍କୁ କିପରି ଯିବ ଦେଖନ୍ତୁ। ମୂଲାଙ୍କ 3 ଗୋଟେ ପଟେ, ଗୋଟେ ପଟେ ୟୁନିଭର୍ସର ଏନର୍ଜି 1, ଅଗେନ୍ ଦେବ ନମ୍ବର୍ସ, ଅର୍ଥାତ୍ କମ୍ପାଟିବିଲିଟି ବହୁତ ଭଲ। ଆପଣଙ୍କ ପାଇଁ ତ ଏ ବର୍ଷ ସୁପର ଯିବାକୁ ଯାଉଛି। କ'ଣ କ'ଣ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିପାରେ? ଏମିତି ବି ମୂଲାଙ୍କ 3ର ଯେଉଁମାନେ ହେଇଥାନ୍ତି, ସେମାନେ ଏକ୍ସପ୍ରେସିଭ ବା ସେମାନେ କଥା କହିଲା ବେଳେ ଲୋକଙ୍କୁ ବାନ୍ଧି ରଖିବାର କଳା ସେମାନଙ୍କ ପାଖରେ ବହୁତ ଭଲ ଥାଏ। ଏବଂ ମୁଁ ବିଶ୍ୱାସ କରେ କି ବର୍ତ୍ତମାନ ଆମେ ଯେଉଁ ରାହୁଙ୍କର ଯୁଗରେ ଜିଉଁଛେ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ଯଦି ଆପଣ ନିଜକୁ ୱେଲ୍ ପ୍ରେଜେଣ୍ଟ କରିପାରିଲେ, ଆପଣଙ୍କର ଯେଉଁ କହନ୍ତିନି ଜିତ ବି ତେରି ପଟ ବି ତେରି, ଅର୍ଥାତ୍ ଆପଣଙ୍କର ଭିଜିବିଲିଟିର ଚାନ୍ସେସ୍ ବହୁତ ହାଇ। ଏବଂ ଏଇ ବର୍ଷ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଇନ୍ ଭିଜିବିଲିଟି, ଅର୍ଥାତ୍ ଲୋକମାନେ ଆପଣଙ୍କୁ ତାରିଫ କରିବା, ଲୋକମାନେ ଆପଣଙ୍କୁ ନୋଟିସ୍ କରିବା, ଆରେ ଇଏ ତ ପୁରା ଚେଞ୍ଜ ହେଇଗଲାଣି, ଇଏ ତ ପୁରା ବଦଳିଗଲାଣି, ବହୁତ ମ୍ୟାଚିଓର୍ଡ ହେଇଗଲାଣି, ବହୁତ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ କହୁଛି, ବହୁତ ବଢ଼ିଆ ନଲେଜ ଆସିଗଲାଣି, ସେଇଭଳି ନିଶ୍ଚୟ ଲୋକ ଆପଣଙ୍କୁ ଦେଖିବେ। ଏ କଥାଟି ମନେ ରଖିବେ, because ଯେତେବେଳେ ଆପଣଙ୍କର ହବ, ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆସିବ, କାରଣ ହବାକୁ ଯାଉଛି। ଅପରଚ୍ୟୁନିଟି କ'ଣ କ'ଣ ଆସିବ? ଯଦି ଆପଣ କଥାବାର୍ତ୍ତାର ଇଣ୍ଡଷ୍ଟ୍ରି ଅଛନ୍ତି ବା ବୁଝିବା ପାଇଁ ମୁଁ କହିବି, ସପୋଜ ଆପଣ ଗୋଟେ ମଲ୍ରେ କାମ କରିଛନ୍ତି, ଠିକ୍ ଅଛି? ମଲ୍ରେ ଆପଣ କ'ଣ ଲୋକମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଛନ୍ତି, ତାଙ୍କୁ ପ୍ରଡକ୍ଟ ସେଲ୍ କରୁଛନ୍ତି, ସେଇଟା କ'ଣ କଥାବାର୍ତ୍ତାର ଇଣ୍ଡଷ୍ଟ୍ରି। ଆପଣ ଯେଉଁଠି ବି କାମ କରନ୍ତୁ, ଯଦି ଆପଣ ସେହି କଥାଟିକୁ ଭଲ ଭାବେ ପ୍ରେଜେଣ୍ଟ କରିପାରିଲେ, ତାହେଲେ ତ ଆପଣ ୱିନର। ଏଇ ବର୍ଷ ଆପଣଙ୍କର କଥାବାର୍ତ୍ତାରେ ଯୋଗୁଁ ଆପଣଙ୍କ ଭିତରେ ଗୋଟେ ପାୱାରର ସଞ୍ଚାର ହେବ। ମିଡ଼ିଆ କ୍ଷେତ୍ରରେ ଆପଣ ଯଦି ମୂଲାଙ୍କ 3, ଆପଣ ଖୁବ୍ ଭଲ କରିବେ। ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏକ୍ଜାମ୍ସ ଆପଣଙ୍କର ଭଲ ଯିବାର ବହୁତ ହାଇ ଚାନ୍ସେସ୍ ଅଛି। ସମସ୍ତଙ୍କର କ'ଣ ଭଲ ହେଇଯିବ? ମୁଁ ଅଗେନ୍ ସେଇ କଥା କହିଲି, ଥାଳିରେ ଆପଣଙ୍କୁ କ'ଣ ପରସା ହେଉଛି, ତାକୁ ଆପଣ ଘାଣ୍ଟିବେ ବା ଖାଇବେ, that is on you. ସେ ଏନର୍ଜିକୁ ଆପଣ କେମିତି ନେବେ? ଯଦି ଆପଣ ଟିଚିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯଦି ଆପଣ ଫାଇନାନ୍ସର ଇଣ୍ଡଷ୍ଟ୍ରିରେ ଅଛନ୍ତି, this is your year. ଆପଣ ଏହି ବର୍ଷ ଆଜ୍ ଅ ରେମେଡି ମୁଁ ଆପଣଙ୍କୁ କହୁଛି, ଯଦି ଗୋଟେ କେଉଁ କୋର୍ସ, ଯଦି ଗୋଟେ ଜ୍ଞାନବର୍ଦ୍ଧକ ଜିନିଷ ଆପଣ କରିବାକୁ ଚାହୁଁଥିଲେ, ବହୁତ ବର୍ଷ ହେଲା ଭାବୁଥିଲେ ଗୋଟେ ସିଏର କୋର୍ସ କରିବି, ସିଏଫ୍ର କୋର୍ସ କରିବି, କ'ଣ ଗୋଟେ ନୂଆ ଜ୍ଞାନ ନିଜ ଭିତରେ ବଢ଼େଇବି ବା ପବ୍ଲିକ୍ ସ୍ପିକିଂର କୋର୍ସ କରିବି ବା ଯେଉଁଥିରେ ବି ଆପଣଙ୍କ ଆଗ୍ରହ ଅଛି, ଗୋଟେ କୋର୍ସ କ'ଣ କରିବି, ଏଇ ବର୍ଷ ଆପଣ କରନ୍ତୁ, କାରଣ ଆପଣ ଯଦି କରିବେ, ସେଇ ରିଲେଟେଡ୍ ଅପରଚ୍ୟୁନିଟି ଆପଣଙ୍କର ଅଲରେଡ଼ି ଯେଉଁ କ୍ୟାରିୟରରେ ଅଛନ୍ତି ସେଥିରେ ଆପଣ ବହୁତ ଭଲ କରିପାରିବେ। ଏବଂ ଯେଉଁମାନେ ବିଜନେସ୍ରେ ଅଛନ୍ତି ସେମାନେ କି କୋର୍ସ କରିବେ, ବିଜନେସ୍କୁ କେମିତି ବଡ଼ କରାହୁଏ, ସୋ ମେନି କୋର୍ସେସ୍ ଅଛି ଯେଉଁଟାକି ଆପଣଙ୍କ ବିଜନେସ୍କୁ ଏକଦମ ଲିପ୍ କରିକି ଛଲାଙ୍ଗ ଲଗେଇକିରି ନେକ୍ସଟ ଷ୍ଟେଜ୍କୁ ନେଇଯିବ। ଯଦି ସେସବୁ ବିଷୟରେ ଜାଣିବାର ଅଛି, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ତାର ରିଗାର୍ଡ଼ିଂ ମଧ୍ୟ ଗାଇଡାନ୍ସ ନେଇପାରିବେ। ବାକି ସବୁ କ'ଣ ଭଲ ହେବ? କ'ଣ କ'ଣ ଡିଫିକଲ୍ଟି ହୁଏତ ଆସିପାରେ, କ'ଣ ସେ ଡିଫିକଲ୍ଟି ଆସିବ ସେ ବିଷୟରେ ବି ମଧ୍ୟ ଆପଣଙ୍କୁ କହିଦେଉଛି। ଆପଣ ଦେଖିବେ ବହୁତ ସାରା ପ୍ରୋଜେକ୍ଟ ଆପଣ ଧରିବାକୁ ଚେଷ୍ଟା କରିବେ, କିନ୍ତୁ କେଉଁଟା କମ୍ପ୍ଲିଟ୍ ହେଇପାରିବନି, ମେସି ହେଇକି ଲାଇଫ୍ ରହିବ। ଏଇ ଯେମିତି ଆମେ 10ଟା ଲୁଗା କିଣିଦେବା, ପିନ୍ଧିଦେବା, ତାପରେ ନେକ୍ସଟ ଥର ପିନ୍ଧିଲା ବେଳକୁ ଆଉ ଗୋଟେ ମିଳୁନଥିବ, ମାନେ ମେସି ହେଇକି ରହିବ। ବହୁତ ସାରା ଜିନିଷ ଆବୁରି ଧରିଦେବା, କିନ୍ତୁ କେଉଁଟା ମୁଁ କମ୍ପ୍ଲିଟ୍ କରିବି ମୁଣ୍ଡ ପୁରା ଜାମ୍ ହେଇଯିବ। ସେଇଭଳି ସିଚୁଏସନ୍ ଆପଣଙ୍କୁ ମିଡ୍ ଇୟର୍, ମାନେ ଯେତେବେଳେ ମେ, ଜୁନ୍, ଜୁଲାଇ ମିଡ୍ ଇୟର୍ରେ ଆପଣଙ୍କୁ ଲାଗିପାରେ। ତା ସାଙ୍ଗେ ସାଙ୍ଗେ କେଉଁ ଜଣେ ପ୍ରିୟଭାଜନ ସହିତ ଯାହାଙ୍କୁ ଆପଣ ବହୁତ, ଯିଏ ଆପଣଙ୍କର ବହୁତ କ୍ଲୋଜ୍, ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ ଗ୍ୟାପ୍ ହେବାର ଚାନ୍ସେସ୍ ଅଛି। ତେଣୁ ସେଇଟାକୁ ଟିକେ ଜଗି ରଖିକିରି ଯେତେବେଳେ ଆମେ ଡିଫିକଲ୍ଟି କ'ଣ ହେଇପାରେ ଆଗରୁ ଜାଣିଯାଉ, ସେତେବେଳେ ଆମେ ତାକୁ କେମିତି ସଲ୍ଭ ହେବ ଆମେ ସେ ବିଷୟରେ ଭାବି ନେବା। ତେଣୁ କମ୍ୟୁନିକେସନ୍ ଗ୍ୟାପ୍କୁ ଏଇ ବର୍ଷ ଜଗିକିରି ଆପଣଙ୍କ ପାଇଁ ବେଷ୍ଟ ମନ୍ଥସ୍ କ'ଣ ରହିବ? ଜାନୁଆରୀ, ଜୁଲାଇ ଆଣ୍ଡ ସେପ୍ଟେମ୍ବର। କିଛି ନୂଆ ଡିସିଜନ୍ ନେବାର ଥିଲେ ଏଇ ମାସରେ ଆପଣ ନେଇପାରିବେ। ରିଲେସନସିପ୍ ଏ ବର୍ଷ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ, ଜୟଫୁଲ୍, ଏକ୍ସପ୍ରେସିଭ୍। ଆପଣ ଯେତେବେଳେ ଜଣକୁ ପସନ୍ଦ କରୁଛନ୍ତି ବା ଜଣେ ଆପଣଙ୍କ ପାଇଁ କ'ଣ ଭଲ କରିଛନ୍ତି, ଜମା ତାରିଫରେ ଆପଣ କଞ୍ଜୁସି କରିବେନି। ଛୋଟ ଛୋଟ ଜେନୁଇନ୍ ଜିନିଷ, ଠିକ୍ ଜିନିଷକୁ, ସଠିକ୍ ଜିନିଷକୁ ଆପଣ ନିହାତି ତାରିଫ କରିବେ। ଆପଣ ଦେଖିବେ ଡବଲ ଆପଣ ପାଖକୁ ଆବଣ୍ଡାନ୍ସ ଆସିବ। ହେଲ୍ଥ ରିଗାର୍ଡ଼ିଂ ଏମିତି ବି ଯେଉଁମାନେ ମୂଲାଙ୍କ 3, ସେମାନେ ଗଭର୍ଣ୍ଣ ବାଇ ଜୁପିଟର, ତାଙ୍କର ଯେଉଁ କହନ୍ତିନି ମୁଁ ପବନ ଖାଇଦେଲେ ବି ମୋ ଓଜନ ବଢ଼ିଯାଏ, ସେଇଭଳି ଗୁଣ। ତେଣୁ ଆପଣଙ୍କର liver regarding, pancreas regarding, digestion regarding ଏବଂ ଥ୍ରୋଟ୍ ରିଗାର୍ଡ଼ିଂ, ଥ୍ରୋଟ୍ ମାନେ କ'ଣ ଥାଇରଏଡ଼ ହେଲା, ସେଇ ସବୁ ଏଲମେଣ୍ଟ, ସେଇ ସବୁ ରୋଗରୁ ଆପଣ ଟିକେ ଜଗିକି ରହିବେ। ଅର୍ଥାତ୍ କ'ଣ ଆପଣ ଟିକେ ଏକ୍ସରସାଇଜ କରିବେ, ପେଟକୁ ଠିକ୍ ରଖିବେ, ସେଇଆ ତ କଥା, ଆଉ କ'ଣ, ଏତିକି ତ ଆପଣ କରି ହିଁ ପାରିବେ। ତା ସାଙ୍ଗରେ ମୁଁ କିଛି ରେମେଡ଼ି କହୁଛି, ସେ ରେମେଡ଼ି ଆପଣ କରନ୍ତୁ। ଯେତେବେଳେ ଆପଣ କେଉଁ ଗୋଟେ important interview, important business discussion, important ଏକ୍ଜାମକୁ ଯାଉଛନ୍ତି, ଗୋଟେ ଲବଙ୍ଗକୁ ଆପଣ ନେବେ, ନିଜ ଜିଭ ଉପରେ ରଖିବେ, 20 ସେକେଣ୍ଡ ରଖିବେ, ଆଖି ବନ୍ଦ କରିବେ ଏବଂ ଏକ୍ଜାକ୍ଟଲି ଆପଣ ସେ ଏକ୍ଜାମରେ କେମିତି କରିବେ, ସେ ଇଣ୍ଟରଭ୍ୟୁରେ, ସରି, ଇଣ୍ଟରଭ୍ୟୁରେ କେମିତି କରିବେ ସେଟା ମନରେ ରଖିକିରି ଆପଣ ସେ ଲବଙ୍ଗକୁ ପାଟିରେ ଚୁ କରିକି ଢୋକି ଦିଅନ୍ତୁ। ବଟ୍ କିପ୍ ଇଟ୍, କିଛି ସମୟ ପାଇଁ ରଖନ୍ତୁ ଏବଂ ରଖିକିରି ମନରେ ଏକ୍ସକ୍ଲେମ୍ କରନ୍ତୁ କି ଏକ୍ଜାକ୍ଟଲି ଆପଣଙ୍କର କ'ଣ ପାଇବାର ଅଛି। ତାହାଦ୍ୱାରା ଆପଣଙ୍କର ଯେଉଁ ମନରେ ଗୋଟେ ଫିୟର ନଥାଏ, ଜଣେ ଜଣଙ୍କ ଥାଏ କି ଏକ୍ଜାମ୍ ଯିବା ପୂର୍ବରୁ ସବୁ ପାଠ ପଢ଼ିଥିବେ ବଟ୍ କୋଲ୍ଡ ଫିଟ୍ ହେଇଯାଏ, ମାନେ ନର୍ଭସ୍ ହେଇଯାଆନ୍ତି, ଡରିଯାଆନ୍ତି। ଏଇଟା କରିକି ଦେଖନ୍ତୁ, ସେ ନର୍ଭସନେସ୍ଟି ପୁରା ଗାୟବ ହେଇଯିବ। ଯଦି ଆପଣ ଗୋଟେ ମା ଦେଖୁଛନ୍ତି ନିଜ ଛୁଆ ପାଇଁ, ଏଇଟା କରିକି ଦେଖନ୍ତୁ ଏକ୍ଜାମ୍ ପୂର୍ବରୁ। ଏବଂ ବ୍ଲୁ ଲେସ୍ ଅଗେଟ୍ କ୍ରିଷ୍ଟାଲ ବା ସନଷ୍ଟୋନ୍ କ୍ରିଷ୍ଟାଲ ବା citrine crystal, specially citrine crystal ପରିଧାନ କରିବା ଏ ବର୍ଷ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏବଂ ଯେତେବେଳେ ମୁଁ କହିଲି ଯେଉଁ ଯେତେବେଳେ ନର୍ଭସ୍ ହେଉଛି, ପାଟିରେ ଲବଙ୍ଗ ରଖିକିରି ସିଟ୍ରିନ୍ କ୍ରିଷ୍ଟାଲ ଯଦି ପିନ୍ଧିଥିବେ, ତାକୁ ହାତରେ ରଖିବେ, ଆଖି ବନ୍ଦ କରିବେ ଏବଂ ୟୁନିଭର୍ସକୁ ହେଲ୍ପ ମାଗିବେ, ହେଲ୍ପ ନିଶ୍ଚୟ ଆସିବ। ଓକେ, ବର୍ତ୍ତମାନ ଆମେ ନେକ୍ସଟ ଯିବା ଯେଉଁମାନେ ମୂଲାଙ୍କ 4, ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ, ଯେଉଁମାନଙ୍କର, ଆଉଥରେ ରିପିଟ୍ କରିବା, ଯେଉଁମାନଙ୍କର ମୂଲାଙ୍କ 4, କୌଣସି ବି ମାସର 4, 13, 22 ଏବଂ 31ର ଆପଣଙ୍କ ଜନ୍ମ, ଆପଣମାନେ ମୂଲାଙ୍କ 4 ରାହୁଙ୍କ ଦ୍ୱାରା ଗଭର୍ଣ୍ଣ। ଆପଣଙ୍କ ପାଇଁ ଏଇ ବର୍ଷଟି କେମିତି ରହିବାକୁ ଯାଉଛି? ଏଇ ବର୍ଷ ଆପଣ ଯେଉଁ ହୁଏନି, ଆମେ ଗୋଟେ ଘର ଧର ତିଆରି କରିବା, ପ୍ରଥମେ କ'ଣ ଆମେ ତାର ଫାଉଣ୍ଡେସନ ବନେଇବା, ଯଦି ଗୋଟେ ବଡ଼ ବିଲ୍ଡିଂ ବନାଉଛେ, ପ୍ରଥମେ କ'ଣ ମାଟି ତଳୁ ଖୋଦେଇ କରିକି ସେଠି ଆମେ ପିଲାର ଉଠେଇବା, ଫାଉଣ୍ଡେସନ୍ ଲେ କରିକି। ଏଇ ବର୍ଷ ହୁଏତ ଆପଣଙ୍କୁ ଯେଉଁ ବଡ଼ ସଫଳତା ସେଟା ଟିକେ ଲେଟ୍ରେ ଆସିବ, ବଟ୍ ସେ ବଡ଼ ସଫଳତାର ଫାଉଣ୍ଡେସନ୍ ଆପଣ ଏଇ ବର୍ଷ ଲେ ଡାଉନ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଏଇ ବର୍ଷ ଆପଣଙ୍କୁ ମାଗିବ କି ଭାଇ ତୁ ଡବଲ ପରିଶ୍ରମ କର, ଟ୍ରିପଲ୍ ପରିଶ୍ରମ କର, ଆଉ ଆପଣ କରିବେ ବି। ଯଦି ଆପଣ କେଉଁ ଗୋଟେ ବିଜନେସ୍ ସେଟ୍ କରୁଛନ୍ତି, ଏଇ ବର୍ଷ ଆପଣ ପୁରା ମାନେ ଯେଉଁ କହନ୍ତିନି ରଗଡ଼ି ହେଇଯିବେ ପରିଶ୍ରମ କରି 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 କରି, କାରଣ ୟୁନିଭର୍ସ ମାଗିବ ହିଁ ଆପଣଙ୍କ ପରିଶ୍ରମ ଏବଂ ତାର ରେଜଲ୍ଟ ଆପଣ ଟିକେ ଡିଲେରେ ଦେଖିପାରିବେ। ଏବଂ ଯେତେବେଳେ ରେଜଲ୍ଟ ଆସିବ ଆପଣ ମନେ ଭାବିବେ, ହଁ ଏଇ ବର୍ଷ ମୁଁ କରିଥିଲି, ଯେତିକି ପରିଶ୍ରମ କରିଥିଲି ତା ରେଜଲ୍ଟ ପାଉଛି। ବଡ଼ ବଡ଼ ଇନଭେଷ୍ଟମେଣ୍ଟ, ବଡ଼ ବଡ଼ ଇନଭେଷ୍ଟମେଣ୍ଟ ମାନେ କ'ଣ ହେଲା, ଆମର ଯେଉଁ ହେଲା ଲ୍ୟାଣ୍ଡ, ଘର, ବା ଆମେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଧର ଗୋଟେ SIP କଲେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, କେଉଁ ବି ବଡ଼ ଇନଭେଷ୍ଟମେଣ୍ଟର ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। କିନ୍ତୁ ଆପଣ ସେ ବଡ଼ ଇନଭେଷ୍ଟମେଣ୍ଟ ଏଇ ବର୍ଷ କରିବାକୁ ଯାଉଛନ୍ତି। ଯଦି ଜମି ଜମା କିଣା, ଘର କିଣାର କାମ ବହୁତ ବର୍ଷ ହେଲା ଆପଣ ଆଗେଇ ନଥିଲେ, ଏଇ ବର୍ଷ ତାର ଆଗେଇବାର ଚାନ୍ସେସ୍ ବହୁତ ଅଛି। ଯଦି ଆପଣ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ଆପଣ ଚାକିରି କରିଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କୁ ଗୋଟେ ଭଲ ପ୍ରୋଜେକ୍ଟ ମିଳିବ, ଯେଉଁ ପ୍ରୋଜେକ୍ଟ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, ହୁଏତ ଆପଣଙ୍କୁ ଜଣା ନଥିବ, ଆସୁନଥିବ, କିନ୍ତୁ ଆପଣ ଶିଖି ଚାଖିକିରି ଟିମ୍ ୱାର୍କରେ ସେ କାମଟିକୁ ବହୁତ ଭଲ ଭାବେ କରିବେ ଏବଂ ତା ରେଜଲ୍ଟ ଆପଣଙ୍କୁ ଆଗକୁ ଯାଇକି ମିଳିବ। ମାନେ ଆପଣ ଯେଉଁଠି ବି ଚାକିରି କରୁଥାନ୍ତୁ, ଯେଉଁଠି ବି ବିଜନେସ୍ କରୁଥାନ୍ତୁ, ଜାଣିଥାନ୍ତୁ ଏ ବର୍ଷ ଆପଣଙ୍କୁ ଡବଲି ପରିଶ୍ରମ କରିବା ପାଇଁ ରେଡ଼ି ହେବାକୁ ପଡ଼ିବ। କିନ୍ତୁ ଡିଫିକଲ୍ଟି କ'ଣ ଆସିବ, ଚ୍ୟାଲେଞ୍ଜେସ୍ କ'ଣ ଆସିବ, ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିପାରେ କ'ଣ ଏତେ ପରିଶ୍ରମ କରିକି ଏଇଆ ରେଜଲ୍ଟ, ଡିଲେଜ୍ ଆପଣ ଦେଖିବେ। ୱେଲ୍, ବେଳେବେଳେ ଡିଲେଜ୍ ଶୁଭ ଫଳ ନେଇକି ଆସେ। ଯେଉଁ ଗୋଟେ କହାବତ ଅଛି, Rome was not built in a day, ଅର୍ଥାତ୍ ରୋମ୍ ଭଳିଆ ବହୁତ ସୁନ୍ଦର ସହର ଗୋଟେ ଦିନରେ ତିଆରି ହେଇନଥିଲା। ତେଣୁ ଏଇ ବର୍ଷ ଆପଣ ଯେଉଁଥିରେ ବି ପ୍ରମୋସନ୍, ଜବ୍ କ୍ଲିଅର କରିବା, ଇଣ୍ଟରଭ୍ୟୁରେ ନ କ୍ଲିଅର କରିପାରିବା, ଯଦି ଆପଣ ଡିଫିକଲ୍ଟି ଦେଖନ୍ତି ପ୍ରଥମେ ପ୍ରଥମେ, don't worry, hard work କରିଚାଲନ୍ତୁ, ନିଶ୍ଚୟ ଆପଣଙ୍କର ରେଜଲ୍ଟ ଟିକେ ଲେଟ୍ରେ ଆସିବ। କାରଣ 4 ନମ୍ବର ରାହୁଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ 1 ନମ୍ବର ସୂର୍ଯ୍ୟଙ୍କ ଦ୍ୱାରା ଗଭର୍ଣ୍ଣ, ତେଣୁ ଟିକେ ଏନର୍ଜେଟିକ୍ ମିସମ୍ୟାଚ୍ ଅଛି, ବଟ୍ ଡିଲେର ସହିତ ରେଜଲ୍ଟ ନିଶ୍ଚୟ ଆସିବ। ଆଉ ଗୋଟେ କଥା, ହେଭି ରେସ୍ପନ୍ସିବିଲିଟିଜ୍, ମାନେ ଆପଣ ଯେଉଁ ବି ସ୍ପିୟରରେ କାମ କରୁଥାନ୍ତି ରେସ୍ପନ୍ସିବିଲିଟି ବହୁତ ଅଧିକ ଆସିବ। ରେଡ଼ି ହେଇଯାଆନ୍ତୁ କି ମୁଁ ଏଇ ବର୍ଷ କାମ କରିକି ଏକଦମ ୟୁନିଭର୍ସକୁ ଦେଖେଇଦେବି କି ମୋର କ'ଣ କେପେବିଲିଟି। ଆପଣଙ୍କ ପାଇଁ ଇମ୍ପର୍ଟାଣ୍ଟ ମନ୍ଥ କ'ଣ କ'ଣ ରହିପାରେ? ଏପ୍ରିଲ, ଅଗଷ୍ଟ ଆଣ୍ଡ ଡିସେମ୍ବର, ଏଇସବୁ ମାସ ଆପଣଙ୍କ ପାଇଁ ଭଲ ରହିବ। ରିଲେସନସିପ୍ରେ ଆପଣ ରୋମାନ୍ସରେ ବହିଯିବେନି ବା ବହୁତ ବେଶୀ ଇମୋସନାଲି ବହିଯିବେନି, ଆପଣ ପୁରା ପ୍ରାକ୍ଟିକାଲ ଆପ୍ରୋଚ୍ ଦେଖିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଇଁ ଯଦି ଗୋଟେ ବାହାଘର ଦେଖାଦେଖି ଚାଲିଛି, ଗୋଟେ ପ୍ରସ୍ତାବ ଆସିଲା, ଆପଣଙ୍କୁ ଲୁକ୍ସ ୱାଇଜ୍ ପିଲାଟି ବହୁତ ପସନ୍ଦ ଆସିଲା, ବଟ୍ ଆପଣ ଖାଲି ଲୁକ୍ସରେ ଯିବେନି। ଆପଣ ଏଇ ବର୍ଷ ସବୁ ଆଙ୍ଗଲରୁ ଦେଖିବେ କି ଆମ ଘର ସହିତ ଚଳିପାରିବ କି ନାହିଁ, ବାକି ସବୁ ଜିନିଷ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନ ନେଇକି ଯିବ କି ନାହିଁ, ଏମିତି ସବୁ ଆଙ୍ଗଲରୁ ପ୍ରାକ୍ଟିକାଲ ଆପ୍ରୋଚ୍। ଆପଣ ଅଲରେଡ଼ି ଯଦି ମ୍ୟାରିଡ୍, ସବୁ ଜିନିଷରେ କିଏ କ'ଣ କହିଦେଲା, ସେ ତା ବିରୁଦ୍ଧରେ କହିଲା, କାନ ଭରିଲା, ଏଇସବୁ ଜିନିଷରେ ଏ ବର୍ଷ ଆପଣ ଶୁଣିବେନି। ଏ ବର୍ଷ ପୁରା ପ୍ରାକ୍ଟିକାଲି ନିଜ ଲଜିକ୍ ଲଗେଇକିରି ଆପଣ ଚାଲିବେ। ଫୋକସ୍ କରିବେ କି ଲଙ୍ଗ ଟର୍ମ ଫୋକସ୍ ରଖିକିରି ଆପଣ ରିଲେସନସିପ୍କୁ ଏ ବର୍ଷ ମେଣ୍ଟେନ୍ କରିବେ। ଏବଂ କରିୟର ଏବଂ ମନିରେ ମନି ଆପଣଙ୍କ ଷ୍ଟେବଲ୍ ରହିବ। ମୁଁ ଯେମିତି କହିଲି, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଆପଣ ଏଇ ବର୍ଷ କଲେ ଆପଣଙ୍କୁ ଆଗକୁ ଯାଇକି ବହୁତ ସୁଫଳ ମିଳିବ। ୟେସ୍, ହେଲ୍ଥ କଥା ଟିକେ ଭାଇ ଦେଖି ରଖିକିରି, ବ୍ୟାକ୍, ଅଣ୍ଟା, ନିଜ୍, ଆଣ୍ଠୁ ର ଟିକେ ଏ ବର୍ଷ ଯତ୍ନ ନେଇକି ଆପଣଙ୍କ ପାଇଁ ଅଏଲ୍ ମସାଜ, ତେଲ ମସାଜ ବହୁତ ଭଲ ରେଜଲ୍ଟ ଦେବ, ନିହାତି ଆପଣ କରିବେ। ସ୍ପେଶାଲି ଗଣ୍ଠି, ଶରୀରରେ ଯେତେକ ଗଣ୍ଠି ଅଛି ସେଥିରେ ଅଏଲ୍ ମସାଜ ଗାଧୋଇବା ପୂର୍ବରୁ ବା ଯଦି ପେନ୍ ଅଲରେଡ଼ି ଅଛି, ଶୋଇବା ଆଗରୁ ଅଏଲ୍ ମସାଜ ଆପଣ କରନ୍ତୁ, ଭଲ ରେଜଲ୍ଟ ମିଳିବ। ଓଭର ୱାର୍କ ଯୋଗୁଁ ଫ୍ୟାଟିଗ୍ ଏବଂ ବହୁତ ବେଶୀ ଚିନ୍ତା, ଏଇ ଦୁଇଟା ଜିନିଷ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ରିଚୁଆଲ୍ ଦୁଇଟି ଦେଉଛି, ସେ ରିଚୁଆଲ୍ ଆପଣଙ୍କୁ କରନ୍ତୁ। ପ୍ରତି ଶନିବାରକୁ ଶନିବାର ଗାଧେଇବା ପାଣିରେ କାଲା ତେଲ, କଳା ରାଶି ଅଳ୍ପ ଟିକେ ପକେଇକିରି, ଏକ୍ଜାକ୍ଟଲି ଗୁଡ୍ ହେଲ୍ଥ କ'ଣ ଦରକାର, ମୋର ଗୁଡ୍ ହେଲ୍ଥ, ମୋ ହେଲ୍ଥ ବହୁତ ଭଲ ଅଛି, ୟୁନିଭର୍ସ, ସେ ଭଗବାନ ଆପଣଙ୍କୁ ଧନ୍ୟବାଦ, ସେ ଆଫର୍ମ କରିକି ଅଳ୍ପ ଟିକେ କଳା ରାଶି ପକେଇକିରି ଆପଣ ଗାଧେଇବେ। ତା ସାଙ୍ଗେ ସାଙ୍ଗେ ବ୍ଲାକ୍ ଟର୍ମଲିନ୍ କ୍ରିଷ୍ଟାଲ ଆପଣଙ୍କ ପାଇଁ ଖୁବ୍ ଖୁବ୍ ଭଲ, ବା ଆମେଥିଷ୍ଟ, ଏଇ ଦୁଇଟି କ୍ରିଷ୍ଟାଲ ଏଇ ବର୍ଷ ଆପଣ ପରିଧାନ କରନ୍ତୁ ବା ୱାର୍କ ଟେବଲରେ ରଖନ୍ତୁ, ଆପଣଙ୍କୁ ଖୁବ୍ ବଢ଼ିଆ ସୁଫଳ ମିଳିବ। ନେକ୍ସଟ ଆମେ ଦେଖିବା ଯେଉଁମାନଙ୍କର ମୂଲାଙ୍କ 5। ମୂଲାଙ୍କ 5ର କ'ଣ ଅର୍ଥ? କୌଣସି ବି ମାସ 5 ତାରିଖ, 14 ତାରିଖ, 23 ତାରିଖ, ତାହେଲେ ସେମାନେ ମୂଲାଙ୍କ 5। ମୂଲାଙ୍କ 5 ହେଉଛି ମର୍କ୍ୟୁରୀ ବା ବୁଧଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ ୟୁନିଭର୍ସର ଇୟର ହେଉଛି 1। ସେମାନେ ମଧ୍ୟ କମ୍ପାଟିବିଲିଟି ବହୁତ ବଢ଼ିଆ। କ'ଣ ପାଇଁ କି ମୂଲାଙ୍କ 5ର ଯେଉଁମାନେ ଗଭର୍ଣ୍ଣ, ସେମାନଙ୍କର ଗୋଟେ ବହୁତ ୱାଣ୍ଡରଫୁଲ୍, ବହୁତ ବଢ଼ିଆ ଗୁଣ। ଗୁଣଟି ଏଇଆ କି ପିଲାଙ୍କ ସହିତ ପିଲା, ବୁଢ଼ାଙ୍କ ସହିତ ବୁଢ଼ା, ଅର୍ଥାତ୍ ଯୋଉଠି ଯେଉଁ ମାନେ ଯେଉଁ ସିଚୁଏସନରେ ଯେମିତି ଖାପ ଖୁଏଇକି ଚଳିବାକୁ ପଡ଼େ, ସେ କେପାବିଲିଟି ଏମାନଙ୍କ ପାଖରେ ସବୁଠୁ ବଢ଼ିଆ। ଏବେ ଯେତେବେଳେ ୟୁନିଭର୍ସର ଇୟର ହେଉଛି 1, ସୂର୍ଯ୍ୟଙ୍କ ଇୟର, ଲିଡରଙ୍କର ଇୟର, ନୂଆ ବିଗିନିଂର ଇୟର, ତା ସାଙ୍ଗରେ ମଧ୍ୟ ଖାପ ଖୁଏଇକିରି ଚଳିବା ପାଇଁ ବହୁତ ଭଲ ଏନର୍ଜି। ଆପଣଙ୍କ ପାଇଁ କ'ଣ ଅପରଚ୍ୟୁନିଟି ରହିବ? ଆପଣଙ୍କ ପାଇଁ job change, travel, new ideas ଆସିବାର ଅପରଚ୍ୟୁନିଟି ବହୁତ ରହିବ। ଆମେ କ୍ୱିକଲି କ୍ୱିକଲି ଯିବା। ଚ୍ୟାଲେଞ୍ଜେସ୍ କ'ଣ ଆସିବ? ଇମ୍ପଲସିଭ୍ ହେଇଯାଇପାରିବେ, ମାଇଣ୍ଡ ସ୍କାଟର୍ଡ ରହିଯାଇପାରନ୍ତି ଏବଂ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମନ୍ଥ ରହିବ ମେ, ସେପ୍ଟେମ୍ବର ଏବଂ ଅକ୍ଟୋବର। ଯଦି କ'ଣ ଡିସିଜନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମେ, ସେପ୍ଟେମ୍ବର, ଅକ୍ଟୋବରରେ ନେଇପାରନ୍ତି। ରିଲେସନସିପ୍ରେ ଫ୍ଲର୍ଟିଂ ବା ନୂଆ କନେକ୍ସନ୍ ଗୋଟେ ଆସିପାରେ, ସେଇଟାକୁ ଟିକେ ଜଗିକିରି, ଯଦି ଅଲରେଡ଼ି ମ୍ୟାରିଡ୍ ତାହେଲେ ଏଇ ଜିନିଷକୁ ଜଗିକିରି ଯଦି ନୂଆ ରିଲେସନସିପ୍ ବିଗିନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିପାରେ। କରିୟର ଆଉ ମନି ପାଇଁ ଆପଣଙ୍କର ଡିଜିଟାଲ ମିଡ଼ିଆ, ଟ୍ରାଭେଲ, ସେଲ୍ସ, କମ୍ୟୁନିକେସନରେ ଆପଣଙ୍କର ବହୁତ ବଢ଼ିଆ ହୋଇପାରେ। ହେଲ୍ଥରେ ନର୍ଭସ୍ ସିଷ୍ଟମ୍ ଏବଂ ଡାଇଜେସନ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କଲର ଅଛନ୍ତି କି? ଓକେ, ସୋ ଦୁଇଟି ରିଚୁଆଲ କହୁଛି ଆପଣଙ୍କ ପାଇଁ, ଏ ରିଚୁଆଲ ଗୁଡ଼ିକ ବହୁତ ଭଲ ହେବ। ଗୋଟେ ହେଉଛି ଗ୍ରୀନ୍ ଆଭେଞ୍ଚୁରିନ୍ କ୍ରିଷ୍ଟାଲ ପରିଧାନ କରନ୍ତୁ ଏବଂ ଖାଲି ପାଦରେ ଆପଣ ଗ୍ରାସରେ ଚାଲନ୍ତୁ। ଏହି ବର୍ଷ ଆପଣଙ୍କୁ ଖୁବ୍ ସୁଫଳ ମିଳିବ। ତେବେ ଆଜି ଆମେ ଏତିକିରେ ରଖିବା, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ଅନ୍ୟ ମୂଲାଙ୍କ ସବୁ ସେଇ ଆଗାମୀ ଏପିସୋଡ଼ରେ ଆମେ ପୁଣି ଡିସ୍କସନ୍ କରିବା। ଯେଉଁ ଯେଉଁ ରିଚୁଆଲ କହିଲି ଆପଣ ନିହାତି କରିବେ, ଆପଣ ଦେଖିବେ 2026 ଆପଣଙ୍କ ପାଇଁ ଖୁବ୍ ଭଲ ଯିବ। ଆଜି ଏତିକିରେ ରହିଲି, ନମସ୍କାର।